ଅଦିନିଆ ବର୍ଷାରେ ଚିନ୍ତିତ ଲୋକେ। କୋହଲା ପାଗକୁ ବର୍ଷା ମାଡ଼ରେ ଜଡୁଛି ଓଡିଶା। ପୁଣି ଆସନ୍ତା 28 ତାରିଖରେ ବର୍ଷା ହେବା ନେଇ ଆକଳନ। ପଶ୍ଚିମ ଓଡିଶାକୁ ବର୍ଷାର ବିଶେଷ ସମ୍ଭାବନା ରହିଥିବା ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ଶରତ ସାହୁ। ଆକଳନ ହେଉଥିବା ମଡେଲ ଅନୁସାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼ରେ ବର୍ଷା ସହ ସାମାନ୍ୟ କୁଆପଥର କିଛି ସ୍ଥାନରେ ପଡ଼ିବା ନେଇ ଆଶଙ୍କା। ସେଭଳି କେନ୍ଦୁଝର ଓ ଯାଜପୁରକୁ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଯଦିଓ ବର୍ଷା କମିବ, କିନ୍ତୁ 27 ଏବଂ 28 ତାରିଖରେ ମେଘାଚ୍ଛନ୍ନ ଆକାଶ ନହେଲେ ବି କୋହଲା ପାଗ ରହିବାର ସମ୍ଭାବନା ରହିଛି ଏବଂ 29 ତାରିଖରେ ହାଲୁକା ବର୍ଷା ବାଲେଶ୍ୱର ଓ ଢେଙ୍କାନାଳରେ ମଧ୍ୟ ହୋଇପାରେ।
ଉତ୍ତର ପଟରେ ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା ଏଇ ଯେଉଁ ପକେଟ୍ ରହିଛି, ସେଠି ଇଏ ପ୍ରଭାବରେ ଥୋଡ଼ା ବହୁତ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଆଜି ସନ୍ଧ୍ୟା ବା ଲେଟ୍ ଇଭିନିଂ ସୁଦ୍ଧା ତାର ପ୍ରଭାବ ବି କମି ଆସିବ। ସେଠି ଆଉ ଗୋଟେ ସିଷ୍ଟମ୍ ଜେନେରେଟ୍ କରିବାର ସମ୍ଭାବନା ରହୁଛି 26 27 ଆଡ଼କୁ। ସେ ସିଷ୍ଟମଟା ଜେନେରେଟ୍ କଲେ ଆମର ଓଡ଼ିଶା ପାଖକୁ ତାର ପ୍ରଭାବ ପଡ଼ିପାରେ 28 ତାରିଖ। 28 ତାରିଖରେ ପଶ୍ଚିମ ଓଡ଼ିଶାର ପ୍ରଭାବ ପଡ଼ିବ। ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ସୋନପୁର, ଏଇ ଯେଉଁ ବୌଦ୍ଧ, ଏଇସବୁ ଯେଉଁ ପକେଟ୍ ଅଛି, କେଉଁଝର, ଯାଜପୁର, ଏଇ ପକେଟ୍ ପର୍ଯ୍ୟନ୍ତ ତାର ସମ୍ଭାବନା ରହୁଛି। ଏଇ ପକେଟ୍ରେ ହେବ, କାରଣ ସେ ପୁଣି ସେଇ ଉତ୍ତର ପୂର୍ବ ଆଡ଼କୁ ଝାଡ଼ଖଣ୍ଡ ବା ଉତ୍ତରପ୍ରଦେଶ ଦେଇକରି ତାର ମୁଭମେଣ୍ଟ ହେଇଯିବ ଉତ୍ତର।
ସେପଟେ ଗତକାଲିଠୁ ରାଜ୍ୟରେ ଜାରି ରହିଛି ବର୍ଷା। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ନିକଟସ୍ଥ ସମୁଦ୍ରରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଫଳରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ନେଇ ଆକଳନ କରାଯାଇଛି।
26 ତାରିଖ ପାଇଁକି ହାଲକା ବର୍ଷା ରାଜ୍ୟରେ, ମୋଷ୍ଟଲି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲାରେ କାଲି ପାଇଁ ରହିବ। କିନ୍ତୁ ଆଜି ପାଇଁ ପୁରା ରାଜ୍ୟରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟକୁ ଛାଡ଼ିକି, ସୁନ୍ଦରଗଡ଼, ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ଛାଡ଼ିକି ଆଉ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ରହିବାର ସମ୍ଭାବନା ରହିଛି।
ତଥ୍ୟ ଅନୁସାରେ ସବୁଠୁ ଅଧିକ ବର୍ଷା ଖୋର୍ଦ୍ଧାର ଟାଙ୍ଗୀ 74 ମିଲିମିଟର ରେକର୍ଡ କରାଯାଇଛି। ସେହିଭଳି କଳାହାଣ୍ଡିର କୋକସରାରେ 65 ମିଲିମିଟର, ନବରଙ୍ଗପୁରରେ ଡାବୁଗାଁରେ 62 ମିଲିମିଟର, ଗଞ୍ଜାମର ପାତ୍ରପୁରରେ 41 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।